Good morning Odisha. ଆଜି ଅଗଷ୍ଟ 20 ତାରିଖ, ରବିବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପାଣ୍ଡିଆନଙ୍କୁ କାଳିମାଡ଼। କଲେଜ ସଭାରେ ଯୋଗ ଦେବାବେଳେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟ ପଡ଼ିଆରେ ଏହି କାଳିମାଡ଼ ହୋଇଥିଲା। 5ଟି ସଚିବଙ୍କ ଉପରକୁ କାଳିମାଡ଼ ବେଳେ ଛିଟା ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ଉପରେ ପଡ଼ିଛି। ଜଣେ ଯୁବକ ଏହି କାଳିମାଡ଼ କରିଛନ୍ତି। ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିଛି। 5ଟି ସଚିବ ଆଜି କାକଟପୁର ନିମାପଡ଼ାରେ ପୁରୀରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଜନଶୁଣାଣିରେ ଯୋଗ ଦେବାବେଳେ ସତ୍ୟବାଦୀ ଗସ୍ତ କରିଥିଲେ। ତେବେ ସତ୍ୟବାଦୀ ଗସ୍ତ ବେଳେ ଏହି କାଳିମାଡ଼ ହୋଇଥିଲା। ଗତକାଲି ପୁରୀ ପିପିଲି ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଜନଶୁଣାଣି ବେଳେ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ନମ୍ବର 2, ବିକାଶକୁ ଅଟକାଇ ପାରିଲାନି କାଳିମାଡ଼। 5ଟି ସଚିବଙ୍କ ମୁହଁରୁ କାଳି ପୋଛି ଦେଇ ରାକ୍ଷୀ ବାନ୍ଧିଦେଲେ ସତ୍ୟବାଦୀର ମା। ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ ନାମକ ଜଣେ ଦୁର୍ବୃତ୍ତ କାଳିମାଡ଼ କରିଛି। ଭାସ୍କର ସାହୁ ନାମକ ଏହି ଯୁବକ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଏଭଳି କରିଥିବା ଜଣାପଡ଼ିଛି। କାଳିମାଡ଼ ପରେ ସେଠାରେ ଉପସ୍ଥିତ ଥିବା ସାଧାରଣ ଲୋକ ଅଭିଯୁକ୍ତକୁ ନିଜ ଅକ୍ତିଆରକୁ ନେବା ପୂର୍ବରୁ ପୁଲିସ ତାକୁ ଗିରଫ କରିନେଇଛି। କିନ୍ତୁ କାଳିମାଡ଼ ହେବା ସତ୍ତ୍ୱେ 5ଟି ସଚିବ ଭିକେ ପାଣ୍ଡିଆନ କାଳିବୋଳା ମୁହଁରେ ବି ନିଜ କର୍ତ୍ତବ୍ୟ ସମ୍ପାଦନ କରି ନିଜ ବଡ଼ପଣିଆର ପରିଚୟ ଦେଇଛନ୍ତି। କାଳିମାଡ଼ ହେବା ପରେ 5ଟି ସଚିବ ଭିକେ ପାଣ୍ଡିଆନ ହସ ହସ ମୁହଁରେ ଲୋକଙ୍କ ସମସ୍ୟା ଶୁଣିବା ସହିତ ଜନତାଙ୍କ ସହିତ ହାତ ମିଳାଇଥିଲେ। କାଳିମାଡ଼ ସତ୍ତ୍ୱେ ଭିକେ ପାଣ୍ଡିଆନ ହସ ହସ ମୁହଁରେ ଲୋକଙ୍କ ସହିତ ମିଶିବା ସହିତ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟରେ ବିକାଶମୂଳକ କାମକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ଅସହିଷ୍ଣୁ ହୋଇ ଏଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସ୍ଥାନୀୟ ଲୋକ କହିଛନ୍ତି। ଏଥିସହିତ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମୁହଁରୁ ନିଜ ପଣତ କାନିରେ କାଳି ପୋଛି ଦେଇ ସ୍ଥାନୀୟ ମାଆମାନେ ସୁରକ୍ଷା କବଚ ରାକ୍ଷୀ ବାନ୍ଧି ଦେଇଥିଲେ। କାଳିମାଡ଼ ପରେ ବି ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ରମରେ ଯୋଗ ଦେଇ ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ମାରିଛନ୍ତି 5ଟି ସଚିବ। ଯିଏ ବିକାଶ କାମରେ ବାହାରିଛି, ତା ପାଇଁ ଏସବୁର କିଛି ଅର୍ଥ ନଥାଏ। 5ଟି ସଚିବ ଆଜି ପ୍ରମାଣିତ କରିଦେଇଛନ୍ତି, ଅଣ୍ଡାମାଡ଼ କର, କଳା ପତାକା ଦେଖାଅ କି କାଳିମାଡ଼ କର, ଲୋକଙ୍କ କାମ କରିବ ତ ଲୋକାଭିମୁଖୀ ସରକାର ଆଉ ଜନତାଙ୍କ ପାଖରେ ପହଞ୍ଚିବ ଉତ୍ତରଦାୟୀ ପ୍ରଶାସନ। କାହିଁକିନା ଓଡ଼ିଶାବାସୀଙ୍କ ସେବା କରିବାର ସଂକଳ୍ପ ନେଇଛି ମୋ ସରକାର। ଯେତେବେଳେ ଭଲ କାମ ହୁଏ, ଲୋକଙ୍କ ବିକାଶ ହୁଏ, ସେତେବେଳେ ଅନେକ ବିକାଶ ବିରୋଧୀ ଅସହିଷ୍ଣୁତା ଶୀର୍ଷରେ ପହଞ୍ଚିଥାଏ, ଯାହାକି ପୁରୀ ଜିଲ୍ଲାର ସତ୍ୟବାଦୀରେ ପରିଲକ୍ଷିତ ହୋଇଛି। ନମ୍ବର 3, ଆଖି ବୁଜିଲେ ଶହୀଦ ସୁଶାନ୍ତଙ୍କ ମା। ଝାଡ଼ଖଣ୍ଡରେ ଶହୀଦ ହୋଇଥିବା ଆନନ୍ଦପୁର ମାଟିର ପୁଅ ସୁଶାନ୍ତ ଖୁଣ୍ଟିଆଙ୍କ ମା ଆଜି ଆଖି ବୁଜିଛନ୍ତି। 8 ଦିନ ତଳେ ସୁଶାନ୍ତ ଶହୀଦ ହୋଇଥିଲେ। ସେହି ଦିନଠାରୁ ତାଙ୍କ ମା ଅସୁସ୍ଥ ହୋଇ ପଡ଼ିଥିଲେ। ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନକ୍ସଲ ହମଲାରେ ଶହୀଦ ସୁଶାନ୍ତଙ୍କ ପରିବାର କଥା କହିଲେ ଯେ କେହି ଭାଙ୍ଗିପଡ଼ିବ। 3.5 ବର୍ଷ ମଧ୍ୟରେ ବାପ ପୁଅ 4 ଜଣ ଆଗପଛ ହୋଇ ଚାଲିଯାଇଥିଲେ। ସୁଶାନ୍ତଙ୍କ ଆନନ୍ଦପୁର ଘରେ ଏବେ କେହି ନାହାନ୍ତି। ଘରେ ପଡ଼ିଛି ତାଲା। 2020 ଫେବୃଆରୀ 7 ତାରିଖରେ ସୁଶାନ୍ତଙ୍କ ବାପା ଆତୁଳ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଥିଲା। 2022 ମସିହାରେ କ୍ୟାନ୍ସରରେ ପ୍ରାଣ ହରାଇଥିଲେ ସୁଶାନ୍ତଙ୍କର ମଝିଆ ଭାଇ। ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରାଣ ହରାଇଥିଲେ ତାଙ୍କର ବଡ଼ ଭାଇ। ଏବେ ସୁଶାନ୍ତଙ୍କ ମା ମଧ୍ୟ ଆଖି ବୁଜିଲେ। ଗତ ଜୁନ୍ 2 ତାରିଖରେ ବିବାହ କରିଥିଲେ ଶହୀଦ ସୁଶାନ୍ତ। ANM ଚାକିରି କରୁଥିବା ସୁଶାନ୍ତଙ୍କ ପତ୍ନୀ ତେଲକୋଇରେ ରୁହନ୍ତି। ନମ୍ବର 4, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା 5000 ଟପିଲା ଆବେଦନ। ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବାକୁ କ୍ୟାବିନେଟରେ ମଞ୍ଜୁରୀ ବି ମିଳିଛି। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ପ୍ରକଳ୍ପ ପ୍ରସ୍ତାବ ଅପଲୋଡ଼ ନେଇ ପଞ୍ଚାୟତ ପଞ୍ଚାୟତ ଓ ଗାଁ ଗାଁ ଭିତରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ହେଲେ ଅଧିକାଂଶ ଗାଁର ଲୋକେ ପାଣି ଟାଙ୍କି, କମ୍ୟୁନିଟି ହଲ୍ ଓ ଖେଳ ପଡ଼ିଆ ନିର୍ମାଣ ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। GIS tagging ଯୋଗୁଁ ପ୍ରକଳ୍ପଗୁଡ଼ିକରେ ଡୁପ୍ଲିକେଟ୍ ହୋଇପାରୁନାହିଁ। ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଏକ ୱେବ୍ ଆଧାରିତ MIS ଏବଂ ଉତ୍ସର୍ଗୀକୃତ ମୋବାଇଲ୍ ଆପ୍ ବିକଶିତ କରାଯାଇଛି। ପ୍ରତ୍ୟେକ ପ୍ରକଳ୍ପଗୁଡ଼ିକରେ GIS tagging କରାଯାଇଛି। ଏହି ଜନଶୁଣାଣି ୱେବସାଇଟ୍ରେ ଏବେ ଗୁରୁତ୍ୱ ବଢ଼ିଯାଇଛି। ୱେବସାଇଟ୍ରେ ଅପଲୋଡ଼ ହେବା ମାତ୍ରେ ତାହା CMO Odisha, ରାଜ୍ୟ ପଞ୍ଚାୟତିରାଜ ବିଭାଗ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ବିଡ଼ିଓଙ୍କ ୱେବସାଇଟ୍ ସହିତ ସମ୍ପୃକ୍ତ ହେଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 5000ରୁ ଅଧିକ ପ୍ରକଳ୍ପ ଆବେଦନ କରାଯାଇଥିବା ଜଣାପଡ଼ିଛି। ପଞ୍ଜୀକୃତ ହେବା ପରେ ପଞ୍ଚାୟତୱାରୀ ପ୍ରକଳ୍ପ ତାଲିକା ବ୍ଲକ ସ୍ତରରୁ ପ୍ରସ୍ତାବିତ ହୋଇ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ସଭାପତିଙ୍କ ଦସ୍ତଖତ ସହିତ ସରକାରଙ୍କର ଅନୁମୋଦନ ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ ପ୍ରେରଣ କରାଯାଇଛି। ପ୍ରକଳ୍ପଗୁଡ଼ିକୁ ଉପଯୁକ୍ତ ପ୍ରକ୍ରିୟା ଅନୁଯାୟୀ ପଞ୍ଚାୟତ ସମିତି ଦ୍ୱାରା କାର୍ଯ୍ୟକାରୀ ହେବାର ନିୟମ କରାଯାଇଛି। ନମ୍ବର 5, ଚନ୍ଦ୍ରର ନିକଟତର ବିକ୍ରମ। ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ଅଧିକ ନିକଟତର ହୋଇଛି। ପ୍ରୋପୁଲସନ୍ ମଡ୍ୟୁଲ୍ ପିଏମ୍ରୁ ଅଲଗା ହୋଇଥିବା ବିକ୍ରମକୁ ଶୁକ୍ରବାର ଡିବୁଷ୍ଟିଂ କରାଯାଇ ଚନ୍ଦ୍ରପୃଷ୍ଠର ନିକଟତର କରାଯାଇଛି। ଯେତେବେଳେ ଲ୍ୟାଣ୍ଡର ବିକ୍ରମ 90 ଡିଗ୍ରୀ ବୁଲାଣି ନେଇ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରିଥାଏ ଓ ଏହା ଚନ୍ଦ୍ରପୃଷ୍ଠରୁ ପ୍ରାୟ 30 କିଲୋମିଟର ଦୂରରେ ଥାଏ, ସେତେବେଳେ ବୈଜ୍ଞାନିକମାନେ ଏହାର ଗତି କମାଇଥାନ୍ତି। ଏହି ପ୍ରକ୍ରିୟାକୁ ଡିବୁଷ୍ଟିଂ କୁହାଯାଏ। ଚନ୍ଦ୍ରପୃଷ୍ଠରେ ମହାକାଶଯାନ ଅବତରଣ ପାଇଁ ଡିବୁଷ୍ଟିଂ ଜରୁରୀ। ଯୋଜନା ଅନୁଯାୟୀ ଅଗଷ୍ଟ 23ରେ ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। ତେଣୁ ବିକ୍ରମକୁ ଚନ୍ଦ୍ରପୃଷ୍ଠର ନିକଟରୁ ନିକଟତମ ସ୍ତରକୁ ନେବା ଲାଗି ଏହାର ଡିବୁଷ୍ଟିଂ ପ୍ରକ୍ରିୟା ଜାରି ରହିବ। ଶୁକ୍ରବାର ପ୍ରଥମ ପର୍ଯ୍ୟାୟ ଡିବୁଷ୍ଟିଂ ସଫଳତାର ସହିତ ଶେଷ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଡିବୁଷ୍ଟିଂ ପରେ ବିକ୍ରମ ଚନ୍ଦ୍ରର 113 କିଲୋମିଟର ଇଣ୍ଟୁ 157 କିଲୋମିଟର କକ୍ଷପଥରେ ରହିଛି। ଅଗଷ୍ଟ 20 ରବିବାର ଏହାକୁ ଦ୍ୱିତୀୟ ଡିବୁଷ୍ଟିଂ କରାଯିବ। ଏପରିକି ବିକ୍ରମକୁ ଚନ୍ଦ୍ରପୃଷ୍ଠର 30 କିଲୋମିଟରକୁ ନେଇ ପ୍ରୟାସ କରାଯିବ। ଡିବୁଷ୍ଟିଂ ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ବିକ୍ରମର ବେଗକୁ ହ୍ରାସ କରାଯାଇ ନିମ୍ନ କକ୍ଷପଥକୁ ନିଆଯାଇଥାଏ। ଗୁରୁବାର ବିକ୍ରମ ସହିତ ପ୍ରଜ୍ଞାନ ପ୍ରୋପୁଲସନ୍ ମଡ୍ୟୁଲରୁ ଅଲଗା ହୋଇଥିଲା। ଅନ୍ୟପକ୍ଷରେ ଶୁକ୍ରବାର ଇସ୍ରୋ ଚନ୍ଦ୍ରର କେତେକ ଫଟୋକୁ ଜାରି କରାଯାଇଛି। ଅଗଷ୍ଟ 15 ଓ 17 ତାରିଖରେ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଥିବା ଫଟୋକୁ ଇସ୍ରୋ ଜାରି ରଖିଛି। ଲ୍ୟାଣ୍ଡର ପୋଜିସନ୍ ଡିଟେକ୍ସନ୍ କ୍ୟାମେରା ଏହି ଫଟୋକୁ ଉତ୍ତୋଳନ କରିଥିଲା। ଜୁଲାଇ 14ରେ ଚନ୍ଦ୍ରୟାନ 3କୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ର ଅଭିମୁଖେ ଉତ୍କ୍ଷେପଣ କରାଯାଇଥିଲା। ଏହା ପୂର୍ବରୁ ଚନ୍ଦ୍ରୟାନ 3ର ଅବତରଣକାରୀ ଅଂଶ ବା ଲ୍ୟାଣ୍ଡିଂ ମଡ୍ୟୁଲକୁ ପ୍ରପୁଲସନ୍ ମଡ୍ୟୁଲରୁ ସଫଳତାର ସହିତ ଅଲଗା କରାଯାଇଥିଲା। ନମ୍ବର 6, ଟ୍ରେନ୍ ଧକ୍କାରେ ମରିବେନି ହାତୀ। ହାତୀ ମୃତ୍ୟୁ ହ୍ରାସ ଦିଗରେ ପଦକ୍ଷେପ ନେଲା ପୂର୍ବତଟ ରେଳପଥ। ଆଉ ଟ୍ରେନ୍ ଧକ୍କାରେ ମରିବେନି ହାତୀ। ହାତୀ ଧକ୍କା ହ୍ରାସ କରିବାକୁ ପୂର୍ବତଟ ରେଳପଥ ଯୋଜନା କରିଛି। ହାତୀ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ଲାଗୁ ହେବ। ପୂର୍ବତଟ ରେଳପଥ ଅଧୀନରେ ରେଳ ଲାଇନରେ ହାତୀ ମୃତ୍ୟୁ ହ୍ରାସ ଦିଗରେ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧା ରୋଡ ସମ୍ବଲପୁର ରେଳମଣ୍ଡଳ ପରିସୀମା ମଧ୍ୟରେ ଟ୍ରେନ୍ ଧକ୍କା ଯୋଗୁଁ ବହୁ ବଣୁଆ ହାତୀଙ୍କର ମୃତ୍ୟୁ ହୋଇଛି। ତାକୁ ରୋକିବାକୁ ରେଳପଥ ପକ୍ଷରୁ ହାତୀ ଗତିବିଧି ଅଞ୍ଚଳରେ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ବା ଆଇଡିଏସ୍ କରାଯିବ। 6 ରେଳ ସେକ୍ସନର 200 କିଲୋମିଟର ରେଳ ଧାରଣାରେ ସାମିଲ ହେବ। ପୂର୍ବତଟ ରେଳପଥ ମଞ୍ଜୁର କରିଛି 79.12 କୋଟି। ଏହି ପ୍ରଣାଳୀ ଦ୍ୱାରା ରେଳ ଟ୍ରାକ୍ ଆଡ଼କୁ ମାଡ଼ି ଆସୁଥିବା ହାତୀ ଚିହ୍ନଟ ସହିତ ହାତୀ ମୃତ୍ୟୁକୁ ଏଡ଼ାଇବାକୁ ରେଳ ଅଧିକାରୀଙ୍କୁ ସତର୍କ କରାଇବ। ନମ୍ବର 7, 100ରୁ ଅଧିକ ବର୍ଷ ପରେ ଭାରତରେ ଅଗଷ୍ଟ ହେବ ଶୁଷ୍କ ମାସ। ପ୍ରଥମ 17 ଦିନରେ 40% କମ୍ ବର୍ଷା, ପ୍ରଭାବିତ ହୋଇପାରେ ଖରିଫ ଫସଲ। 100ରୁ ଅଧିକ ବର୍ଷ ପରେ ଭାରତରେ ଅଗଷ୍ଟ ମାସ ଶୁଷ୍କ ହେବାକୁ ଯାଉଛି। କାରଣ ଅଗଷ୍ଟ ମାସର ପ୍ରଥମ 17 ଦିନରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ 40% କମ୍ ହୋଇଛି। ଯାହାଫଳରେ ଆଗାମୀ ଖରିଫ ଫସଲ ପ୍ରଭାବିତ ହେବାର ସମ୍ଭାବନା ଦେଖାଯାଇଛି। କେବଳ ଏତିକି ନୁହେଁ, 1901 ମସିହା ଅର୍ଥାତ୍ ବର୍ଷାର ରେକର୍ଡ ହେବା ପରଠାରୁ ଚଳିତ ଅଗଷ୍ଟ ମାସ ସବୁଠାରୁ ଶୁଷ୍କ ହେବାର ଆଶଙ୍କା ପ୍ରକାଶ ପାଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବିଶେଷଜ୍ଞଙ୍କ ମତରେ ଏଲ୍ ନିନୋ ପ୍ରଭାବରୁ ଆବଶ୍ୟକ ପରିମାଣର ବର୍ଷା ହେଉନାହିଁ। ବର୍ଷା କମ୍ ରହିଲେ ଅଗଷ୍ଟରେ ହେବାକୁ ଥିବା ଖରିଫ ଫସଲ ଚାଷ ପ୍ରଭାବିତ ହେବ। ବିଶେଷ କରି ଧାନ ଓ ସୋୟାବିନ୍ ଚାଷ ହ୍ରାସ ପାଇବ। ଫଳରେ ଏସବୁ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ହେବା ସହିତ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିବ। ଏବେ ତ ମୁଦ୍ରାସ୍ଫୀତି ହାର ଅଧିକ ରହିଛି। 2020 ଜାନୁଆରୀ ପରେ ଗତ ଜୁଲାଇରେ ମୁଦ୍ରାସ୍ଫୀତି ହାର ସର୍ବାଧିକ ରହିଛି। ଦରଦାମ ବଢ଼ିଲେ ମୁଦ୍ରାସ୍ଫୀତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ଦେଶର 3 ଟ୍ରିଲିୟନ ଅର୍ଥନୀତି ପାଇଁ ମୌସୁମୀ ବର୍ଷାର ସବୁଠାରୁ ଅଧିକ ବଡ଼ ଅବଦାନ ରହିଛି। ଭାରତ ଯେତିକି ବର୍ଷା ଆବଶ୍ୟକ କରିଥାଏ, କେବଳ ମୌସୁମୀ ଋତୁରେ ତାହାର 70% ଭରଣା ହୋଇଥାଏ। ଏଥିସହିତ ନଦୀ, ନାଳ, ଡ୍ୟାମ୍ ମଧ୍ୟ ଭରିଯାଇଥାଏ। ପରବର୍ତ୍ତୀ ସମୟରେ ସେଥିରୁ ଜଳସେଚନ କରାଯାଇ ଅବଶିଷ୍ଟ କାର୍ଯ୍ୟ କରାଯାଏ। କାରଣ ଚାଷ ପାଇଁ ମୌସୁମୀ ବର୍ଷା ବେଶ ଜରୁରୀ ଅଟେ। ନମ୍ବର 8, ବ୍ରିକ୍ସରେ ଯୋଗ ଦେବାକୁ ଚାହୁଁଛି ଇରାନ, ଭାରତ ସହ କଲା ଆଲୋଚନା, ଜାଣନ୍ତୁ କ'ଣ ମିଳିବ ଫାଇଦା। ରୁଷ ଓ ଚୀନ ଭଳି ଦେଶ ବ୍ରିକ୍ସରେ ବିସ୍ତାର ଚାହୁଁଛନ୍ତି। ତେବେ ଏଥିରେ ଭାରତ ବିଶେଷ କୌଣସି ଇଚ୍ଛା ନାହିଁ। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସରେ ସାମିଲ ହେବାକୁ ଚାହୁଁଥିବା ଇରାନର ରାଷ୍ଟ୍ରପତି ସୈୟଦ ଇବ୍ରାହିମ ରାଇସିଙ୍କ ସହିତ କଥା ହୋଇଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ବୈଦେଶିକ ମନ୍ତ୍ରାଳୟ କହିଛି, ଭାରତ ଇରାନ ଭିତରେ ଐତିହାସିକ ଓ ସୌଭାଗ୍ୟଗତ ସମ୍ପର୍କ ରହିଛି। ଦୁଇ ଦେଶର ଲୋକଙ୍କ ଭିତରେ ମଧ୍ୟ ମଜବୁତ ସମ୍ପର୍କ ରହିଛି। ଦୁଇ ନେତା କନେକ୍ଟିଭିଟି ହବ୍ ରୂପରେ ବ୍ୟବହାର ବନ୍ଦରର ପୂରା କ୍ଷମତାକୁ ଉପଯୋଗ କରିବା ସହିତ ଦ୍ୱିପାକ୍ଷିକ ସହଯୋଗ ଓ ମଜବୁତ କରିବା ପାଇଁ ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଦୁଇ ନେତା ବ୍ରିକ୍ସର ବିସ୍ତାର ସହିତ ବହୁପାକ୍ଷିକ ମଞ୍ଚରେ ସହଯୋଗ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ଦୁଇ ଦେଶ ଦକ୍ଷିଣ ଆଫ୍ରିକାରେ ଆଗାମୀ ବ୍ରିକ୍ସ ଶିଖର ସମ୍ମିଳନୀ ବ୍ୟତୀତ ନିଜର ବୈଠକ ପାଇଁ ମଧ୍ୟ ଉତ୍ସୁକ ରହିଛନ୍ତି। ଦୁଇ ନେତାଙ୍କ ଭିତରେ ଏହି ଆଲୋଚନା ବେଳେ ଏଭଳି ସମୟରେ ହୋଇଛି, ଯେତେବେଳେ ଆଗାମୀ ସପ୍ତାହ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ବ୍ରିକ୍ସର ଶିଖର ସମ୍ମିଳନୀ ହେବାର ଅଛି। ଏହାର ଏଜେଣ୍ଡା ଇରାନ ସହିତ ବହୁ ନୂଆ ଦେଶକୁ ବ୍ରିକ୍ସରେ ସାମିଲ କରିବା ନେଇ ରହିଛି। ପ୍ରାୟ 40 ଦେଶ କଥିତ ଭାବରେ ବ୍ରିକ୍ସରେ ସାମିଲ ହେବାର ଇଚ୍ଛା ପ୍ରକାଶ କରିଛନ୍ତି। କୁହାଯାଉଛି ଯେ ଦେଶର ଏହି ସୂଚୀରେ ସାଉଦି ଆରବ, ଆର୍ଜେଣ୍ଟିନା, କଜାକିସ୍ତାନ, କୋମୋରସ୍ ଓ ୟୁଏଇ ରହିଛି। ଭାରତ ଏହି ପଦକ୍ଷେପକୁ ବିରୋଧ କରିନାହିଁ, କିନ୍ତୁ ସେ ବାରମ୍ବାର ଏହି କଥା ଉପରେ ଜୋର ଦେଇ କହିଛି ଯେ ବ୍ରିକ୍ସର ବିସ୍ତାର ପାଇଁ ଆବେଦନ ଉପରେ ବିଚାର କରିବା ଓ ତାକୁ ମଞ୍ଜୁରୀ ଦେବା ପାଇଁ ତନ୍ତ୍ର ଏପର୍ଯ୍ୟନ୍ତ ବିକଶିତ କରାଯାଇ ନାହିଁ। ତେଣୁ ଭାରତ ଏହାର ବିସ୍ତାର ଉପରେ ଆଗକୁ ବଢ଼ିବାକୁ ଇଚ୍ଛୁକ ନୁହେଁ। ଏହାକୁ ଦେଇ ଚୀନ ବ୍ରିକ୍ସର ସଦସ୍ୟତାରେ ଆହୁରି ଅଧିକ ଦେଶକୁ ସାମିଲ କରିବା ଉପରେ ବିଚାର କରୁଛି, ଯାହାକି ପାଶ୍ଚାତ୍ୟ ଦେଶକୁ ବିରୋଧ କରନ୍ତି। ନମ୍ବର 10, ଆଲୋଚନା ପରେ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। 3 ଦିନ ଧରି 50,000ରୁ ଉର୍ଦ୍ଧ୍ୱ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷା କର୍ମଚାରୀ ନିଜର ଅଧିକାର ପାଇବା ପାଇଁ ରାଜଧାନୀର ରାଜରାସ୍ତାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟ ଛାଡ଼ି ଶିକ୍ଷକ ରାଜରାସ୍ତାରେ ଶୋଉଥିଲା ବେଳେ ସରକାର ସେମାନଙ୍କର ଦାବିକୁ ଅଣଦେଖା କରୁଛି ବୋଲି ଆନ୍ଦୋଳନକାରୀ କହିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟାର ଆହ୍ୱାନରେ ଗାନ୍ଧୀମାର୍ଗରେ ଚାଲିଥିବା ଅହୋରାତ୍ର ଗଣଧାରଣାରେ ହଜାର ହଜାର ଶିକ୍ଷକ ବର୍ଷାକୁ ଖାତିର ନକରି ଜମା ହୋଇଥିଲେ। ମାଷ୍ଟରକ୍ୟାଣ୍ଟିନ୍ ଛକଠାରୁ ପିଏମ୍ଜି ପର୍ଯ୍ୟନ୍ତ ଶିକ୍ଷକମୟ ହୋଇଯାଇଥିଲା। ଶେଷରେ ସରକାରଙ୍କ ତରଫରୁ ଆଲୋଚନା ପାଇଁ ଡାକରା ଆସିବା ପରେ ସଂଗଠନର ସଭାପତି, କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ, ଯୁଗ୍ମ ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ମଧ୍ୟ ଯାଇଥିଲେ। ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବଙ୍କ ସହିତ ପୃଥକ ଆଲୋଚନା ହୋଇଥିଲା। ଆଲୋଚନାକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ମାତ୍ର ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ନଦେଲେ, ସପ୍ତମ ବେତନ କମିଶନ ପାଇବାରୁ ବଞ୍ଚିତ ବିଦ୍ୟାଳୟଗୁଡ଼ିକ ପାଇଁ ଏହା ଲାଗୁ ନହେଲେ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ପେନ୍ସନ୍ ତଥା ଚାକିରି ସର୍ତ୍ତାବଳୀ ନଦେଲେ, ସମସ୍ତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ ନ କଲେ, 2004ରୁ 2013 ମଧ୍ୟରେ ନିଯୁକ୍ତ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 6ଟି ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ ନକଲେ ଏହି ଆନ୍ଦୋଳନ ଚାଲିବ ବୋଲି ଓଷ୍ଟାର ସଭାପତି ଅକ୍ଷୟ କୁମାର ମିଶ୍ର କହିଛନ୍ତି। ସରକାର ଯେଉଁ ଶିକ୍ଷା ଓ ଶିକ୍ଷକ ମାରଣ ନୀତି ଆପଣେଇଛନ୍ତି, ତାହା ବିରୋଧରେ ଶିକ୍ଷା ରଥ ବୁଲିବ। ଏଥିରୁ ସଂଗଠନ ହଟିବ ନାହିଁ ବୋଲି ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ କହିଛନ୍ତି। ସରକାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସେପ୍ଟେମ୍ବର 4 ତାରିଖ ପୂର୍ବରୁ ଆନ୍ତଃମନ୍ତ୍ରିସ୍ତରୀୟ ବୈଠକ ବସି ନିଷ୍ପତ୍ତି ନିଆ ନଯାଏ ଏବଂ ଦାବି ପୂରଣ ନହୁଏ, ତେବେ ଗୁରୁ ଦିବସ ଦିନ ପୁଣି ଆନ୍ଦୋଳନ ଆରମ୍ଭ କରାଯିବ। ଅନ୍ୟପଟେ ସମସ୍ୟା ସମାଧାନର କ୍ଷେତ୍ର ପ୍ରସ୍ତୁତ ନହେବା ଦୁର୍ଭାଗ୍ୟଜନକ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି। ନମ୍ବର 11। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍ଥିର ହୋଇଛି ଗାଡ଼ିର ମାସିକ ଭଡ଼ା। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ମନ୍ତ୍ରୀ, ସଚିବ, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଜିଲ୍ଲା ଜଜ୍ଙ୍କୁ ଛାଡ଼ିଦେଲେ ଅନ୍ୟ ଅଧିକାରୀଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କାମ ପାଇଁ ଅଧିକାରୀମାନେ ବେସରକାରୀ ଗାଡ଼ିକୁ ବ୍ୟବହାର କରିପାରିବେ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ହେଲେ କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିବେ, ତାର ମଧ୍ୟ ଏକ ତାଲିକା ଦିଆଯାଇଛି। କେବଳ ସେତିକି ନୁହେଁ, କେଉଁ କେଉଁ ଗାଡ଼ିର ମାସିକ ଭଡ଼ା କେତେ ରହିବ ଓ ସେମାନଙ୍କୁ ପେଟ୍ରୋଲ ଡିଜେଲ କେଉଁ ହାରରେ ମିଳିବ, ତାହା ମଧ୍ୟ ସ୍ଥିର କରାଯାଇଛି। ଜିଲ୍ଲାପାଳ ଓ ଏସ୍ପି ସ୍କର୍ପିଓ, କ୍ରେଟା, ମହିନ୍ଦ୍ରା ମାରାଜୋ ପରି ଗାଡ଼ି ଚଢ଼ିବେ। ଏହି ଗାଡ଼ି ପିଛା ମାସିକ 37,000 ଟଙ୍କା ମିଳିବ। କୌଣସି ବିଭାଗର ଅଧିକାରୀ ଟିଆଗୋ, ବୋଲ୍ଟ, ସେଲେରିଓ ପରି ଗାଡ଼ି ଚଢ଼ିପାରିବେ। ଏଥିପାଇଁ ମାସିକ 20,000 ଟଙ୍କା ଦିଆଯିବ। ନମ୍ବର 12। 40 ବର୍ଷ ପରେ ପ୍ରଥମ ଥର ଏହି ଦେଶ ଗସ୍ତ କରିବେ ଭାରତର ପ୍ରଧାନମନ୍ତ୍ରୀ। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ୟୁରୋପୀୟ ଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଭାରତ ଏବଂ ଗ୍ରୀସ୍ ଦ୍ୱିପାକ୍ଷିକ ସମ୍ପର୍କକୁ ବ୍ୟାପକ ରଣନୀତି ଭାଗିଦାରୀ ସ୍ତରକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି। ଶୁକ୍ରବାର ସୂତ୍ରରୁ ଏହି ସୂଚନା ଦିଆଯାଇଛି। 4 ଦଶନ୍ଧି ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଏହା ପ୍ରଥମ ଗସ୍ତ ହେବ। ବାଣିଜ୍ୟ, ପୁଞ୍ଜି ବିନିଯୋଗ, ପ୍ରତିରକ୍ଷା ଏବଂ ଲୋକ ସମ୍ପର୍କ ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ଉଭୟ ପକ୍ଷ ଆଗ୍ରହୀ ଅଟନ୍ତି। ମୋଦିଙ୍କର ଗ୍ରୀସ୍ ଗସ୍ତ ଗୁରୁତ୍ୱପୂର୍ଣ୍ଣ ମନେହୁଏ, କାରଣ ସେପ୍ଟେମ୍ବର 1983ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରଠାରୁ ଏହା ଭାରତର ପ୍ରଧାନମନ୍ତ୍ରୀଙ୍କର ଗ୍ରୀସ୍ ଗସ୍ତ ହେବ। ନମ୍ବର 13। କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତାକାଲି ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିର ଟଙ୍କା। ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଜନ୍ମବାର୍ଷିକୀ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାର ଦ୍ୱିତୀୟ କିସ୍ତି 1984 କୋଟି 93 ଲକ୍ଷ ଟଙ୍କା ଅଗଷ୍ଟ 20ରେ ଜାରି କରାଯିବ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମହାସମୁଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 24,52,592 ଚାଷୀଙ୍କୁ ଅନଲାଇନରେ ଏହି ରାଶି ହସ୍ତାନ୍ତର କରିବେ। ଏହି ଯୋଜନା ଅଧୀନରେ ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ, ଯାହା ପ୍ରାୟ 4,000 କୋଟି ଟଙ୍କା ହେବ। ଚଳିତ ଆର୍ଥିକ ବର୍ଷରେ ଛତିଶଗଡ଼ ସରକାର ଏହି ଯୋଜନା ଅଧୀନରେ 6800 ବା 6,800 କୋଟି ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଗତ ଖରିଫ ଋତୁରେ ପଞ୍ଜୀକୃତ କୃଷକଙ୍କ ସଂଖ୍ୟା, ଏକର ଜମି ଏବଂ ଧାନ କ୍ରୟ ରେକର୍ଡକୁ ଦୃଷ୍ଟିରେ ରଖି ଇନପୁଟ୍ ସବସିଡି ପରିମାଣ ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ବୃଦ୍ଧି କରାଯାଇଛି। ଏହି ପରିମାଣ ପ୍ରାୟ 8,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ଅଧୀନରେ ହିତାଧିକାରୀମାନେ ଧାନ, କୋଡ଼ୋ କୋକୋଟି, ରାଗି, ଡାଲି, ତେଲ, ବିହନ ଉତ୍ପାଦନ କରୁଥିବା କୃଷକ ଏବଂ ଧାନ ବଦଳରେ ଅନ୍ୟ ଫସଲ ଏବଂ ବୃକ୍ଷରୋପଣ କରୁଥିବା କୃଷକ ଅନ୍ତର୍ଭୁକ୍ତ ଅଟନ୍ତି। ନମ୍ବର 15। ଓଡ଼ିଶାରେ ପ୍ରଥମ, ମନ ଜିଣୁଛି ଟେରାକୋଟାର ହାତ ତିଆରି ରାକ୍ଷୀ, 10ରୁ 30 ଟଙ୍କାରେ ହେଉଛି ବିକ୍ରି। ମନ ଜିଣୁଛି ଟେରାକୋଟାର ହାତ ତିଆରି ରାକ୍ଷୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଟେରାକୋଟା ଅର୍ଥାତ୍ ପୋଡ଼ା ମାଟିରେ ତିଆରି ରାକ୍ଷୀ କେନ୍ଦ୍ରାପଡ଼ାରେ ଉପଲବ୍ଧ ହୋଇଛି। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ପରୀକ୍ଷାମୂଳକ ଭାବରେ ଟେରାକୋଟାରେ ରାକ୍ଷୀ ପ୍ରସ୍ତୁତ କରି ଚେଷ୍ଟା କରି ଏଥିରେ ସଫଳ ହୋଇଛନ୍ତି। ପରିବେଶ ଅନୁକୂଳ ଏହି ରାକ୍ଷୀ କିଣିବାକୁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ପୂର୍ବରୁ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାଇଁଚରେ ତିଆରି ରାକ୍ଷୀ ପ୍ରସ୍ତୁତ କରି ବେଶ୍ ସଫଳତା ସାଉଁଟିଥିଲେ। ତେଣୁ କାଇଁଚ ପରେ ପରିବେଶ ଅନୁକୂଳ ଅନ୍ୟ କିଛି ସାମଗ୍ରୀରେ ରାକ୍ଷୀ ତିଆରି କରିବା ପାଇଁ ଓରମାସ ଚିନ୍ତା କରିଥିଲା। ଏଥିପାଇଁ ଟେରାକୋଟା କଥାକୁ ମନକୁ ଆସିଥିଲା।
ସେଥିପାଇଁ ମାସକ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଲିମ ମଧ୍ୟ ଦିଆଯାଇଥିଲା। ମାସେ ତାଲିମ ଦିଆଯିବା ପରେ 15 ଦିନ ହେବ ସେମାନେ ରାକ୍ଷୀ ତିଆରି କରୁଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର 7 ଉତ୍ପାଦ ଗୋଷ୍ଠୀକୁ ଏଥିପାଇଁ ନିୟୋଜିତ କରାଯାଇଛି, ଯେଉଁଥିରେ ପ୍ରାୟ 35ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା କାରିଗର ଏହି କାମରେ ଲାଗିପଡ଼ିଛନ୍ତି। କେନ୍ଦ୍ରାପଡ଼ା ବ୍ଲକର ଜଜାଙ୍ଗ ଓ ବାରୋରାର 2ଟି ଲେଖାଏଁ, ପାଳସିଂହାରର ଗୋଟିଏ, ମାର୍ଶାଘାଇ ବ୍ଲକ ଓ ମହାକାଳପଡ଼ା ବ୍ଲକର ତେରଗାଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ନିୟୋଜିତ ହୋଇଛନ୍ତି। ନମ୍ବର 16, 4 ବର୍ଷ ବାସନ୍ଦ ହେବା ପରେ ଦୂତୀଙ୍କ ଖୁଲାସା। କହିଲେ, ମୋତେ ହୋଇଥିଲା କ୍ୟାନ୍ସର। ମୁଁ କ୍ୟାନ୍ସରରେ ଆକ୍ରାନ୍ତ। ଲେଭେଲ୍ 1 କ୍ୟାନ୍ସରରେ ମୁଁ ପୀଡ଼ିତ ହୋଇଥିଲି। ସେହି ସମୟରେ ଡାକ୍ତରଙ୍କର ପରାମର୍ଶରେ ନିୟମିତ ମେଡିସିନ ଖାଉଥିଲି। ସେଥିରେ ଡୋପିଂ ଥିବା ଡାକ୍ତର କହିନଥିଲେ। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ 4 ବର୍ଷ ପାଇଁ ବାସନ୍ଦ ହୋଇଥିବା ଦୂତୀ ଚାନ୍ଦ ଏପରି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଏଥିସହ ନାଡା ପକ୍ଷରୁ ଲଗାଯାଇଥିବା ବ୍ୟାନ୍କୁ ହଟାଇବାକୁ ବି ଅପିଲ କରିଛନ୍ତି। ଦୂତୀ ଚାନ୍ଦ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, ମୁଁ ଲେଭେଲ୍ 1 କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲି। ଏଥିପାଇଁ ଅଲ୍ଟ୍ରାସାଉଣ୍ଡ ଓ ଏମ୍ଆର୍ଆଇ କରିଥିଲି। ଡାକ୍ତରଙ୍କର ପରାମର୍ଶ କ୍ରମେ ସେ ଔଷଧ ସେବନ କରିଥିଲେ। ଔଷଧ ସେବନ ପରେ ଯନ୍ତ୍ରଣା ଉପଶମ ହେବା ସହିତ କ୍ୟାନ୍ସର ଭଲ ହୋଇଯିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ସେହି ଔଷଧରେ ନିଷିଦ୍ଧ ସାମଗ୍ରୀ ଥିବା ମୋତେ ଜଣାନଥିଲା ବୋଲି କହିଛନ୍ତି ଦୂତୀ। ଏବେ ଜାଣିବା ପାଣିପାଗ ଖବର। ନମ୍ବର 17, ବନ୍ୟା ମୁହଁରୁ ଖସିଲା ଓଡ଼ିଶା, ଛତିଶଗଡ଼ ମୁହାଁଇଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଓଡ଼ିଶା ପାଇଁ ଆଉ ବିପଦ ନାହିଁ। ଏହି ସକ୍ରିୟ ଲଘୁଚାପ ଧୀରେ ଧୀରେ ଛତିଶଗଡ଼ ମୁହାଁ ହେବାରେ ଲାଗିଛି। ଫଳରେ ଓଡ଼ିଶାରେ ଯେଉଁ ପ୍ରବଳ ବର୍ଷା ହେବାର ଥିଲା, ତାହା ହ୍ରାସ ପାଇବ ବୋଲି ଜଣାପଡ଼ିଛି। ଆଜିଠାରୁ ରାଜ୍ୟରେ ବର୍ଷାର ପ୍ରଭାବ କମିବା ସହିତ ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ନମ୍ବର 18, ଖାନୁନ ଓ ଲାନ୍ ପରେ ମାଡ଼ି ଆସୁଛି ହିଲାରୀ। ଶାନ୍ତ ପଡ଼ୁନି ସମୁଦ୍ର, ବାତ୍ୟା ପରେ ବାତ୍ୟା। ପ୍ରଶାନ୍ତ ମହାସାଗରର କ୍ଷେତ୍ରରେ ଅଗଷ୍ଟରେ ଆସିଛି ତୃତୀୟ ଟାଇଫୁନ୍। ଏବେ ଆମେରିକା ଉପକୂଳ ଉପରେ ବିପଦ। ମେକ୍ସିକୋ ସହ ଦକ୍ଷିଣ ପଶ୍ଚିମ ଆମେରିକା ଆଡ଼କୁ ମାଡ଼ି ଆସୁଛି ଟାଇଫୁନ୍ ହିଲାରୀ। ନିକଟରେ ପ୍ରଶାନ୍ତ ମହାସାଗରୀୟ ଝଡ଼ ଖାନୁନ ଏବଂ ଲାନ୍ କୋରିଆ ଓ ଜାପାନରେ ସୃଷ୍ଟି କରିଥିଲା ବିପର୍ଯ୍ୟୟ। ଏବେ ଝଡ଼ ମାଡ଼ ହେବ ଏବଂ ସହିବ ଆମେରିକା। ଝଡ଼ ପରେ ଝଡ଼, ଅଗଷ୍ଟରେ ଅଶାନ୍ତ ପ୍ରଶାନ୍ତ ମହାସାଗର। ଖାନୁନ ଓ ଲାନ୍ ପରେ ହିଲାରୀ। ଏବେ ମାଡ଼ି ଆସୁଛି ଟାଇଫୁନ୍ ହିଲାରୀ। ମେକ୍ସିକୋ ଏବଂ ଦକ୍ଷିଣ ପଶ୍ଚିମ ଆମେରିକା ଉପରେ ବିପଦ। ରବିବାର ଲ୍ୟାଣ୍ଡଫଲ୍ କରିବ। ବୁଧବାର ଯାଏ ତାଣ୍ଡବ ରଚିବ ହିଲାରୀ ବାତ୍ୟା। ମେକ୍ସିକୋର ମଞ୍ଜାନିଲୋ ଉପକୂଳରେ ବୁଧବାର ସୃଷ୍ଟି ହୋଇଥିଲା ହିଲାରୀ। ବର୍ତ୍ତମାନ କ୍ୟାଟାଗୋରୀ 4 ଟାଇଫୁନ୍ ହୋଇ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଆଡ଼କୁ ମାଡ଼ି ଚାଲିଛି। ବର୍ତ୍ତମାନ ପବନର ଘଣ୍ଟାପ୍ରତି ବେଗ ରହିଛି 145 ମାଇଲ। ଏହା ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଅତିକ୍ରମ କରିବା ପୂର୍ବରୁ ଦୁର୍ବଳ ହୋଇଯିବ। ବର୍ତ୍ତମାନ ଜାଣିବା କିଛି ନିଯୁକ୍ତି ଖବର। Number 19, NCL recruitment. Matric pass କରିଛନ୍ତି କି? ଯଦି ଆପଣ ମାଟ୍ରିକ ପାସ୍ କରିଛନ୍ତି, ତାହେଲେ ଆପଣମାନେ ସରକାରୀ ଚାକିରି କରିପାରିବେ। ଉତ୍ତର କୋଲ୍ ଫିଲ୍ଡସ୍ ଲିମିଟେଡ୍ ବା NCL HEMM operator trainee ସହିତ 338ଟି ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ NCL official website www.nclsil.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ପାଇଁ ଚୟନ କମ୍ପ୍ୟୁଟର ଆଧାରିତ ପରୀକ୍ଷାରେ ପ୍ରାର୍ଥୀଙ୍କ ପ୍ରଦର୍ଶନକୁ ଦେଖି କରାଯିବ। ଆବେଦନକାରୀମାନେ ଧ୍ୟାନ ଦେବା ଉଚିତ ଯେ ସେମାନଙ୍କୁ କେବଳ ଅନଲାଇନ୍ ଆବେଦନ ଫର୍ମରେ ଉଲ୍ଲେଖ କରାଯାଇଥିବା ଯୋଗ୍ୟତା ଆଧାରରେ କମ୍ପ୍ୟୁଟର ଆଧାରିତ ପରୀକ୍ଷାରେ ହାଜର ହେବାକୁ ଅନୁମତି ଦିଆଯିବ। ଏହାର ବିଜ୍ଞପ୍ତି ଦେଖିବା ପାଇଁ ଚାହୁଁଥିଲେ NCL recruitment 2023 notification ଉପରେ ଯାଇ ମଧ୍ୟ ଆପଣମାନେ ଗୁଗୁଲରୁ ସର୍ଚ୍ଚ କରିପାରିବେ। ନମ୍ବର 20, ଓଡ଼ିଶା ଜଳ ବିଦ୍ୟୁତ ନିଗମରେ 177ଟି ପଦବୀରେ ନିଯୁକ୍ତି ସୁଯୋଗ। ଆବେଦନର ଶେଷ ତାରିଖ ସେପ୍ଟେମ୍ବର 14। ଓଡ଼ିଶା ଜଳ ବିଦ୍ୟୁତ ନିଗମ ବା OHPC ପକ୍ଷରୁ 177ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। OHPC ବିଭିନ୍ନ ବିଭାଗରେ ଖାଲିଥିବା ବିଭିନ୍ନ ଟେକ୍ନୋଲୋଜି ଟ୍ରେନି, ମ୍ୟାନେଜମେଣ୍ଟ ଟ୍ରେନି ଏବଂ ଅନ୍ୟାନ୍ୟ ପଦବୀ ପୂରଣ ପାଇଁ ଏହି ନିଯୁକ୍ତି କରିବ। ଏହିସବୁ ନିଯୁକ୍ତି ପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନରେ ଆବେଦନ ଜାରି ରହିଛି। ସେପ୍ଟେମ୍ବର 14ରେ ଆବେଦନ ରହୁଛି ଶେଷ ତାରିଖ। ଯଦି ଆପଣମାନେ OHPCର ଏହି ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଜାଣନ୍ତୁ କେମିତି ଆବେଦନ କରିବେ। ଚୟନ ପ୍ରକ୍ରିୟା ରହିବ ଆପଣମାନଙ୍କ ପାଇଁ। ଏହିସବୁ ପଦବୀ ପାଇଁ OHPC ପକ୍ଷରୁ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷା ସହିତ କରାଯିବ। ଏଥିରେ ଭଲ କରିଥିବା ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ସହିତ ମେଡ଼ିକାଲ ଭେରିଫିକେସନ୍ କରାଯିବ। ଏହାପରେ ଚୟନ ହୋଇଥିବା ପ୍ରାର୍ଥୀଙ୍କର ନାମ ବାହାରିବ। ନିଯୁକ୍ତି ପାଇଥିବା ପ୍ରାର୍ଥୀଙ୍କୁ ପ୍ରଥମେ ବର୍ଷେ ଯାଏଁ ବିଭିନ୍ନ କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯିବ। ନମ୍ବର 21, ବିଦ୍ୟୁତ ବିଭାଗରେ ଆଜି 412 ଜଣଙ୍କୁ ମିଳିବ ଚାକିରି। ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଯୁବଶକ୍ତି ପାଇଁ ନୂଆ ସୁଯୋଗ। ବିଦ୍ୟୁତ ବିଭାଗରେ ଆଜି 412 ଜଣଙ୍କୁ ମିଳିବ ଚାକିରି। ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5:30 ବେଳେ ଲୋକସଭା କନଭେନସନ୍ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଳିବ ନିଯୁକ୍ତି। 16 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର, 197 ଟେକ୍ନିସିଆନ୍ ଏବଂ 54 ଜଣ କାର୍ଯ୍ୟାଳୟ ସହାୟକ ପାଇବେ ନିଯୁକ୍ତି। ଗତ ମାସରେ 129 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ମିଳିଥିଲା ନିଯୁକ୍ତି ପତ୍ର। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗରେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି। ବନ୍ଦେ ଉତ୍କଳ ଜନନୀ।